ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀ ଅଛି, ତାହାର ଉତ୍ତର କରିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। କରେ ଦେଇଛି ଫୁଲରୁ ଫଳ ହେବା। ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ଫୁଲରୁ ଫଳ ହେବା ପରେ ପୁଣି ଥରେ ତାହା ଫୁଲରେ ପରିଣତ ହୋଇପାରେ ନାହିଁ। ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଖରେ ଦେଇଛି ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା। ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ଲାଜକୁଳି ପତ୍ର ଆଘାତ ପାଇବା ପରେ କିଛି ସମୟ ପରେ ତାହା ତାର ପୂର୍ବାବସ୍ଥାକୁ ଫେରି ପାଇଥାଏ। ତେଣୁ ତାହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ନମ୍ବର ଗ, ଲୁହାରେ କଳଙ୍କି ଲାଗିବା। ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ନମ୍ବର ଘ, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ନମ୍ବର 2, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। କରେ ଦେଇଛି କିରୋସିନିର ଦହନ। ଏହା ଏକ ରାସାୟନିକ ପ୍ରକ୍ରିୟା ଅଟେ। ନମ୍ବର ଖ, କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି। ଏହା ମଧ୍ୟ ଏକ ରାସାୟନିକ ପ୍ରକ୍ରିୟା ଅଟେ। ନମ୍ବର ଗ, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସନ୍ତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ଏହା ଏକ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଓ ଭୌତିକ ପ୍ରକ୍ରିୟା ଅଟେ। ନମ୍ବର ଘ, ବୁଟକୁ ପାଣିରେ ବତୁରାଇ ଫୁଲାଇବା। ଏହା ମଧ୍ୟ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଓ ଭୌତିକ ପ୍ରକ୍ରିୟା ଅଟେ। ନମ୍ବର 1, ଚୁମ୍ବକ ଦଣ୍ଡକୁ ଗରମ କରିବା। ଏହା ଏକ ଭୌତିକ ପ୍ରକ୍ରିୟା ଅଟେ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କରେ ଦେଇଛି ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଏହାର ଉତ୍ତର ହେବ ଭୌତିକ ପରିବର୍ତ୍ତନ। ଖରେ ଦେଇଛି ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିପାରିବା। ଗରେ ଦେଇଛି ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ଏହା ଏକ ଭୌତିକ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ପ୍ରଶ୍ନ ନମ୍ବର 4, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କରେ ଦେଇଛି ତୁତିଆ ଜଳରେ ଦ୍ରବୀଭୂତ ହୁଏ। ଏହା ତାର କି ପ୍ରକାର ଗୁଣ? ଏହାର ଉତ୍ତର ହେବ ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତୁତିଆର ଭୌତିକ ଗୁଣ। ଖରେ ଦେଇଛି ଅତି ସଂତୃପ୍ତ ଦ୍ରବଣ କ'ଣ? ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ ଅତି ସଂପୃକ୍ତ ଦ୍ରବଣ କୁହାଯାଏ। ଗରେ ଦେଇଛି ତାପର ପରିବର୍ତ୍ତନରେ ଦ୍ରବଣର କି ପ୍ରକାର ପ୍ରଭାବିତ ହୁଏ? ଏହାର ଉତ୍ତର ହେବ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ବା ତାପ କମାଇଲେ ଦ୍ରବଣୀୟତା କମେ। 5 ନମ୍ବର ଦେଇଛି ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥ ହେଉଛି ତମ୍ବାଗୁଣ୍ଡ, ଲୁହାଗୁଣ୍ଡ, ବାଲି, ଖଡ଼ି ଇତ୍ୟାଦି। ପ୍ରଶ୍ନ ନମ୍ବର 6, କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ, ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଖରେ ଦେଇଛି ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣ ଓ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାର ରାସାୟନିକ ପଦାର୍ଥ। ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ। ତେଣୁ ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ପ୍ରଶ୍ନ ନମ୍ବର 7, ପାର୍ଥକ୍ୟ ଦର୍ଶାଅ। କରେ ଦେଇଛି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ଲେଖିବା, ପଦାର୍ଥର ପରିବର୍ତ୍ତନ ହୋଇ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଆଉ ରାସାୟନିକ ପରିବର୍ତ୍ତନରେ ଲେଖିବା, ପଦାର୍ଥର ପରିବର୍ତ୍ତନ ହୋଇ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନ ଏବେ ଲେଖିବା, ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଆଉ ରାସାୟନିକ ପରିବର୍ତ୍ତନ ଲେଖିବା, ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଏବେ ଆମେ ଭୌତିକ ପରିବର୍ତ୍ତନ ଲେଖିବା, ଏଠାରେ ପଦାର୍ଥର ହ୍ରାସ ଓ ବୃଦ୍ଧି ହୁଏ ନାହିଁ। ଆମେ ଏଠି ଉଦାହରଣ ମଧ୍ୟ ଦେଇପାରିବା, ଯଥା ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା। ଏବେ ଆମେ ରାସାୟନିକ ପରିବର୍ତ୍ତନରେ ଲେଖିବା, ଏଠାରେ ପଦାର୍ଥର ହ୍ରାସ ବା ବୃଦ୍ଧି ହୁଏ। ଏଠାରେ ମଧ୍ୟ ଆମେ ଉଦାହରଣ ଦେଇପାରିବା, ଯଥା ଫୁଲରୁ ଫଳ ହେବା। ଖରେ ଦେଇଛି ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ଆମେ ସଂତୃପ୍ତ ଦ୍ରବଣରେ ଲେଖିବା, ସଂତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦ୍ରାବର ପରିମାଣ ଠାରୁ ବେଶୀ। ଆଉ ଅସନ୍ତୃପ୍ତ ଦ୍ରବଣରେ ଲେଖିବା, ଦ୍ରବଣରେ ଦ୍ରାବର ପରିମାଣ ଖୁବ୍ କମ୍। ଏବେ ଆମେ ସଂତୃପ୍ତ ଦ୍ରବଣରେ ଲେଖିବା, ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କରି ଏଠାରେ ଅଧିକ ଦ୍ରାବ ପକାଇଲେ ଅତି ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ଆଉ ଅସନ୍ତୃପ୍ତ ଦ୍ରବଣରେ ଲେଖିବା, ଅସନ୍ତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ।